ଏମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ହଁ, ହଉ, ସେତିକି ଥାଉ। ଆକ୍ଚୁଆଲି ଆମର ଗୋଟେ ବାଡ଼ିରେ ପ୍ରୋଗ୍ରାମ ହେଇଥା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ 10ଟା ହେଲାଣି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ବ୍ରହ୍ମବର୍ଦା ମାଛ ମାର୍କେଟରୁ ଟିକେ ଦେଶୀ ପୋହଳା ମାଛ ନେଇ ଆସିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତାପରେ ଆଜିର ଦିନଟି କ'ଣ କେମିତି କଟିବ, ତାପରେ ଆଜି କ'ଣ କେମିତି ମାଛ ଭୋଜି ଟିକେ ହେବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ କେଇଠି ଷ୍ଟାର୍ଟ କରିବା। Let's go. ମାଛ ଟିକେ ନେଇଯିବା, ଦେଶୀ ପୋହଳା ମାଛ। ଆମର ମାଛ ଚିହ୍ନେଇକି ଭଲ ମାଛ ଟିକେ କିଣେଇ ଦେଲେ ଜିଅନ୍ତା। କି ମାଛ
ଦେଶୀ ପୋହଳା।
ଭଲ ଲାଗିବ ତ? କ'ଣ କେମିତି ବନେଇବା?
ଫାଷ୍ଟ ଗୋଟା ଇଏରେ, ଗୋଟା ସିଷ୍ଟମରେ ଆମର ମସଲା ଦେଇକି କଲେ ଭଲ ଲାଗେ ଟିକେ। ଆଉ ଜିଅନ୍ତା ମାଛ।
ତମେ ମାଛ ନେବନି?
ହଁ, ମୁଁ ମାଛ ନେବି। ଆଗରୁ ଟିକେ ଚିଙ୍ଗୁଡ଼ି ଲବାରେ ଆଜି ଆସିଥିଲି, ରବିବାର ଥିଲା ସେଥିପାଇଁ।
ମା ତାର ସବୁ କଟାକଟି ଚଲେଇଛି। ଅଦା, ଆଳୁ, ପିଆଜ, ରସୁଣ ସବୁ କଟାକଟି ଚଲେଇଛି। ଏପଟରେ ଆମର ମାଛ ଆସି ସାରିଲା ପରେ ତାକୁ ଭଲ ଭାବରେ ସବୁ ଫିନିସିଂ କରାହେଉଛି। ତା କାତି ଟିକେ ବାଗେଇ ଛଡ଼ା ହେଇକି ହଳଦୀ ଆଉ ତେଲରେ ଗୋଳା ହେଇଯିବ ଟିକେ ଲୁଣ ପକେଇକି। ତାପରେ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆଗେ ଭାତ ହେବ, ତାପରେ ଝିଅ ମାଛ ଖାଇବୁ? ମାଛ ହାଁ ତାଇ। ଏ ତ ବର୍ତ୍ତମାନ ଆମର ମାଛରେ ହଳଦୀ ଆଉ ତେଲ ଲୁଣ ସବୁ ଦିଆ ହେଇକି ରେଡ଼ି ହେଇଗଲା। ଭାଇ ଆମର ଆସିଛନ୍ତି କଳାହାଣ୍ଡିରୁ ଆଜି ରୋଷେଇ କରିବେ ବୋଲି। ଠିକ୍ଠାକ୍ ହେଉଛି ତ? ହାଁ, ବେଶୀ ପଡ଼ିଯାଉନି ତ? ହାଁ, ହେଉଛି ତ ଠିକ୍?
ଠିକଠାକ ଅଛି।
କ'ଣ କହନି, ଏଇଟା ପତଳା କଢ଼େଇଟା, ବୁଝିପାରିଲ ନା? ଦେଖିକି ଟିକେ କରିବାକୁ ପଡ଼ିବ।
ତଳଟାକୁ ଆଗେ ଉଠେଇଦେନି।
ନା, ତାତିବ। ଏତିକି ଟିକେ ଲାଲ ନହେଲେ ଭଲ ଲାଗିବ କଞ୍ଚା।
ବେଶୀ କରିବେନି। ଆଜି କ'ଣ ସୋରିଷ ବାଟ ନା ନର୍ମାଲରେ ହେବ?
ସୋରିଷ ଖାଲି ବାଟି ହବ ଯେ ଦେଲେ ପରେ।
ଆଉ ଗାଁ ଆଉ କ'ଣ, ଗାଁକୁ ବହୁତ ଦିନ ପରେ ଆଇଲୁ, ମାଛ ରୋଷେଇ କଲୁ, କ'ଣ କେତେ ଭଲ ଗାଁରେ କ'ଣ କେମିତି ଲାଗେ?
ଟିକେ ବେଶୀ କଷିବାନି। ମତେ ମାଛଟା ଟିକେ ଖାଇନେ ବହୁତ ଦିନ ହେଲାଣି।
ହଁ।
ହେଲେ ଖାଇବା ପୋହଳା।
ଆଉ କ'ଣ କେତେ ଖୁସି ଲାଗୁଛି ଗାଁକୁ ଆସିଛୁ?
ଗାଁକୁ ତ ଆସିଲେ ଭଲ ଲାଗୁଛି ଆଉ।
ଆଉ ଯିବାକୁ ଇଚ୍ଛା ହଉନି ନା କ'ଣ? ହେଁ, ସେଠି ଭଲ ଲାଗୁନି?
ସେଠି ଭଲ, ଗାଁରେ ଯାହା ହେଲେ ଗାଁ
ଟିକେ ଟାଇମ୍ ପାସ୍, ସେଠି ତ ଟାଇମ୍ ପାସ୍ ହେଇପାରିବନି ନା କ'ଣ?
ଖାଲି ଭାଇ ଦୋକାନ ଏଟା ଘର ଚାଲିଲା, ଆଉ ଏଠି ଟିକେ ହେଲେ ବୁଲାବୁଲି ଟିକେ ହେଇପାରୁଛି ନାଇଁ କି?
ହୁଁ।
ସେଟା ମଜା ଆଉ।
ମାଛଟା ପୁରା ଫ୍ରେଶ୍ ନା, ଜିଅନ୍ତା ମାଛଟା ପୁରା ଥିଲା।
ସେଥିଲାଗି ତ ଭାଙ୍ଗୁନି, ପୁରା ବଢ଼ିଆ ମାଛ।
ନହେଲେ ପୁରା ବେତାଳ ହେଇଯାନ୍ତା।
ଚୋପା ଛାତା ଉପର ଚୋପା ଛାଲି ଛାଲି। କିନ୍ତୁ ଆମ ସେପଟେ ଏଇ ମାଛ ମିଳେ ନା?
ହଁ, ଏ ମାଛ ମିଳିବନି।
ଏ ମାଛ ଗୋଟେ ସିଏ ଅଲଗା ମାଛ ସେଟା।
ତ ଦ୍ୱିତୀୟ ଭାରି ମାଛ ପଡ଼ିଛି, ଦେଖିପାରୁଥିବେ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ କଢ଼ା ହେଇଯିବ। ଓକେ, ତ ବର୍ତ୍ତମାନ ଆମର ଆଳୁ ପଡ଼ିଗଲା। ମାଛ ଯେହେତୁ ଅଧିକ ଅଛି, ଆଳୁ କମ୍ ପଡ଼ିଲା। ଆଉ ଦେଖନ୍ତୁ ମାଛଟା କ'ଣ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ ବର୍ତ୍ତମାନ ଚାଖଣା ହେବ, ଆଉ କ'ଣ କେମିତି ଟେଷ୍ଟ ହେଇଛି ଦେଖିକି କହିବ। ଦେ, କ'ଣ ମାଛ ବୟସ ଅନୁସାରେ ଦେଖୁଛୁ ନା? ନେଇଯାଉନୁ, ଗୋଟେ ନେଇଯା ଟୋଟାଲ ଟେକ୍।
ଟିକେ ଗରମ ହେଇଛି।
ଥଣ୍ଡାରୁ ନଉନୁ।
ଗରମ ଏଇଟା ଏବେ, ଏଇ ଚାରିଟା ଏବେ ବାହାରିଲା।
ବର୍ତ୍ତମାନ ଆମର ଟିକେ ଚାଖଣା ହେଇଗଲା, ଦେଖିବା ମାଛଟା କ'ଣ ଭଲ ଅଛି ପୁରା।
ପୁରା ବୋବାଲ ଅଛି, ଟେଷ୍ଟ ଜବରଦସ୍ତ, ଭଜା ଠିକ ଠାକ।
ହଁ।
ଆଉ କ'ଣ ଦରକାର?
ଆଉ ଅଧଘଣ୍ଟେ ଭିତରେ ଆମର କାମ ଖତମ ହେଇଯିବ ସବୁ। ଆଳୁ ଭାଜି ସାରିଲା ପରେ ମସଲା ମସଲି ପଡ଼ିକି ପୁରା ରେଡ଼ି ହେବ। ପିଆଜ ଆମର ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ପୁରା ପ୍ରପରଲି ଫ୍ରାଏ ହେଲା ପରେ ଆମର ମସଲା ପଡ଼ିବ। ଦେଖିବା ଆମର ଆଜି ନୂଆ ରୋଷେଇ କ'ଣ କେମିତି ଟେଷ୍ଟ କରୁଛନ୍ତି। ଆଉ କେବେ ଇଏ ତ କରିନାହାନ୍ତି, କ'ଣ କେମିତି ଟେଷ୍ଟ ଲାଗିବ ରିଭ୍ୟୁ ଦେବା ଆପଣମାନଙ୍କୁ। ଆଉ ମାଛଟା ତ ପୁରା ପିଓର ଦେଶୀ ଆଉ ଚାଙ୍ଗା ଲାଗୁଛି, ଟେଷ୍ଟ ଭଲ ଲାଗିଲା ନା? ଏ ମାଛ ସିଆଡ଼େ ମିଳୁନି ନା?
ଭଜାଟା ଏକ ନମ୍ବର ଲାଗିଲା।
ଭଲ ମାଛ ଅଛି, ତୁ 2 ପିସ୍ ଖାଉନୁ? ହେଁ, ଖାଇଦେ 2 ପିସ୍।
ତମର ଖାଇକି ବଢ, ତାପରେ ଦବ।
ଆମର ପଡ଼ିଗଲା ଏବେ। ପ୍ରପର ଦେଶୀ ଷ୍ଟାଇଲ୍ର ପୁରା ହେଉଛି। ମସଲା ପୁରା ଆମର ରେଡ଼ି ହେଇଗଲାଣି ପୁରା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଫିସ୍ ମସଲା, ସବୁ ମସଲା ପଡ଼ିଗଲା। ଗରମ ମସଲା ବି ଟିକେ ପଡ଼ିଯିବ।
ଦିଆ ହେଇଛି ଏବେ, ଟିକେ ରହିଥା, ସେଇଟା ମୁଁ
ଏଇଟା କଲରଟା ବାହାରିବ ତେଲଟା।
ହେ, ଗୁଳୁଗୁଳି। ବର୍ତ୍ତମାନ ଆମର ପଡ଼ିଗଲା, ମାନେ ଅଧା ସିଝିଥିଲା ଆଳୁଟା, ସେଥିପାଇଁ ଆଳୁଟା ଆଗେ ପଡ଼ିଗଲା। ପାଣି ଦେଇଦେବା, 15-20 ମିନିଟ୍ ଫୁଟିଲା ପରେ ତାପରେ ଯାଇକି ମାଛ ପଡ଼ିବ। ଝୋଳ ପୁରା ରେଡ଼ି। ବର୍ତ୍ତମାନ ଆମର ମାଛ ପଡ଼ିଯିବ ଆଉ ଶୁଖିଲା ଦୁଇ ଚାରିଟା ଯିବ। ଆଉ ଓ କଣ୍ଡେଇ ତ ଝିଅ ଆଉ ଜାଣିପାର। କୁନା ବାବୁ ଆମର ଆସିଗଲେ।
ମୁଁ ରଖ ନା, ମତେ ରଖିଲା ବେଳକୁ ମତେ କମ୍ପ୍ଲେନ୍ ଆସୁଛି।
ହେଲା, ବର୍ତ୍ତମାନ ଆମର କଦଳୀ ପତ୍ର ଟିକେ କାଟିଦେବା। ଦେଖିକି ଆସ। ଆଙ୍କୁରି ଆଣିବ ନା ଏଇଟା କାଟିଦେବା? ଏଇଟା କାଟିଦେବା, ଏଇଟା କାଟିଦେବା। ଓକେ, ତ ବର୍ତ୍ତମାନ ଆମର ପ୍ୟାକିଂ ରେଡ଼ି ହେଇଗଲା, ବାଡ଼ିକି ଯିବ, ଖିଆ ହେବ। ତ ଚାଲ, ବର୍ତ୍ତମାନ ଆମେ ଯିବା ବାଡ଼ିକି। ତ ବର୍ତ୍ତମାନ ଆମେ ବାରିକି ଯାଉଛୁ। ସେ ଦୁଇ ଜଣ ମେନ୍ ମାଲ ଧରିକି ଯାଉଛନ୍ତି। ପବନ ଦେଖୁଛୁ ନା କେମିତି ଦଉଛି? ପୁରା ଅଲଗା ପ୍ରକାର ପବନ ଏଠି ଭାଇ, ଶୀତଳ ଭାଇ ଏରିଆ।
ସବୁ ଚଢ଼ିବ।
ହଁ, ହଉ, ସେତିକି ଥାଉ। ଓକେ, ବର୍ତ୍ତମାନ ଆମର ଭାତ ପୁରା ଢଳା ହେଇଗଲା। ଏବେ ସେଠି ମେନ୍ ଜିନିଷଟା ବାହାର କର, ଆଉ ଲେଟ୍ କ'ଣ ପାଇଁ କରୁଛ? ଓହୋ, ପୁରା ଅଲଗା ପ୍ରକାର ଦେଖାଯାଉଛି।
ସବୁ ଜାଗା ଥାଉ, ସେଠି ଥାଉ।
ଓ।
ଗରମ ରହିଛି।
କେମିତି ଲାଗୁଛି ତମ ବାଡ଼ିରେ ବହୁତ ଦିନ ପରେ ଆଇଛ? ଆଁ? ଇଏ କହୁଥିଲା, କହିଲା ଘରେ ଖାଇଦେବା। ଏ ପବନ ଯୋଉ ଦଉଛି।
ଆଉ ବାରିରେ ଖାଇଲେ ଶାନ୍ତି ଗୋଟେ।
ଆରେ ଯୋଉ ଶାନ୍ତି ଆଉ କୋଉଠି ବି ମିଳିବନି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ରଖି ଆଜି ବନେଇଛି। ଇଏ ପ୍ରଥମେ ଭଜା ଭଜି କରିଛି, ଇଏ ରୋଷେଇ କରିଛି। କ'ଣ କେମିତି ଲାଗୁଛି ଚାଲ ଟେଷ୍ଟ କରି କହିବେ। କହିବେ ହେଲ୍ପର ତାର ଯୋଉ ହାଉସ୍ କିପିଂ ଦାୟିତ୍ୱ। କୁନା, କ'ଣ ଭଲ ହେଇଛି? ଆକ୍ଚୁଆଲି ଆମର ଗୋଟେ ବାଡ଼ିରେ ପ୍ରୋଗ୍ରାମ ହେଇଥାନ୍ତା, କିନ୍ତୁ କ'ଣ ପାଇଁ ଯେହେତୁ ପିଲା ଅଭାବରୁ।
ନା, ଘରେ ଘରେ ପବନ ରୋଷେଇ ନା ରୋଷେଇ ହବ ନା, ତାପ ଦବନି ବା। ହେଲା।
ହଁ।
ସେମିତି ପୁରା ପୁରା ତା ଆସିଲେ।
ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସରିଲା। ଲୋ ବାବା, ବାଡ଼ିରେ ସବୁ ଆମ୍ବ ପଡ଼ିଛି, ଦେଖ କେମିତିଆ। ଏ ମାଲ ରେ ବାବାରେ, କେମିତି ମାଲ ଦେଖିନି ବାବା ଚାଙ୍କା। ଏ ତ ବର୍ତ୍ତମାନ ଆମର ଖିଆପିଆ ସରିଗଲା। ବାହାରେ ପବନ ପୁରା ଅଲଗା ପ୍ରକାର ଦେଉଛି। ଓ ପୁରା ଶାନ୍ତି, ପୁରା ପେଟ ଶାନ୍ତି, ଆତ୍ମା ଶାନ୍ତି। ଆଉ ପବନ ଯେଉଁଭଳିଆ ଦେଉଛି, ଆମ୍ବ ପୁରା ଅଲଗା ପ୍ରକାରର ପଡ଼ୁଛି। ଆମ୍ବ ଦୁଇ ଚାରିଟା ଖଣ୍ଟିବା। ଓ ଦେଖିବା ଆମ୍ବ କ'ଣ କେତେ ଅଛି, ଟିକେ ଦେଖିବା, ଖୁଣ୍ଟି ଦେବା। ହେଇଲୋ, ଗୋଟେ ଆମ୍ବ ପଡ଼ୁଛି। କଞ୍ଚା ଖାଇ ଆମ୍ବ ଗୁଡ଼ା। ଓ ଆମ୍ବ ଖୋଜା ଖୋଜି ଚାଲିଛି ପୁରା। ଏତେ ଆମ୍ବ ପଡ଼ୁଛି ଆମ ଏତେ ଖରାପ। ଓ।